ନରେନ୍ଦ୍ର ମୋଦି ସ୍ୱାଗତମ।
ଆଜି ଉଠିବ ପଡ଼ିବ ରାଜଧାନୀ ଭୁବନେଶ୍ୱର।
ପଦ୍ମଫୁଲ ଜିନ୍ଦାବାଦ, अब की बार मोदी सरकार, अब की बार मोदी सरकार।
ଆଜି ଭୁବନେଶ୍ୱରରେ ମୋଦି କରିବେ ମେଗା ରୋଡ୍ ଶୋ। ରୋଡ୍ ଶୋରେ ଝଲସିବ ଓଡ଼ିଶାର କଳା ଓ ସଂସ୍କୃତି। ଆଜି ରାଜଧାନୀରେ ମେଗା ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାଣୀବିହାର ଯାଏଁ ହେବ ଏହି ବିଶାଳ ରାଲି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ଶୋକୁ ନେଇ ରାଜଧାନୀରେ ପ୍ରବଳ ଉତ୍କଣ୍ଠା ରହିଛି। ରାମ ମନ୍ଦିର ସ୍ଥିତ ବିଜେପି ପାର୍ଟି କାର୍ଯ୍ୟାଳୟରୁ ବାଣୀବିହାର ପର୍ଯ୍ୟନ୍ତ ଜନପଥରେ ରୋଡ୍ ଶୋ ସମୟରେ ହଜାର ହଜାର ଦଳୀୟ କର୍ମୀ ଓ ଅନ୍ୟ ସାଧାରଣ ଦେଖଣାହାରୀଙ୍କର ସମାଗମ ହେବ। ସାମିଲ ହେବେ 2 ଲକ୍ଷରୁ ଅଧିକ କର୍ମକର୍ତ୍ତା। ବହୁ ଭିଭିଆଇପି ମଧ୍ୟ ରହିବେ। ପ୍ରଧାନମନ୍ତ୍ରୀ ଆଜି ରାତି 8ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବିଜେପି ପାର୍ଟି ଅଫିସଠାରୁ ବାଣୀବିହାର ଯାଏଁ ରୋଡ୍ ଶୋ କରି ପ୍ରଚାର କରିବେ। ତେଣୁ ଏହି ସମୟରେ ଯେଭଳି କୌଣସି ପ୍ରକାର ବିଶୃଙ୍ଖଳା ନ ଦେଖାଯାଏ, ସେଥିପାଇଁ କମିଶନରେଟ୍ ପୋଲିସ ବ୍ୟାପକ ଯୋଜନା କରିଛି। ରୋଡ୍ ଶୋ ସମୟରେ ଯେକୌଣସି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିବା ଲାଗି ପୋଲିସ ଆଗୁଆ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ରୋଡ୍ ଶୋ ଯିବାକୁ ଥିବା ରାସ୍ତା ଓ ଅଞ୍ଚଳଠୁ ଆରମ୍ଭ କରି ସାରା ସହରର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ ଯାଞ୍ଚ ପରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ କମାଣ୍ଡୋ। ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ପୁରା ରୋଡ୍ କଡ଼ରେ ଥିବା public, media stage, connecting road, traffic ରାସ୍ତାରେ ଉଭୟ ପାଖରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ସବୁଠି ଟିକନିକ ଯାଞ୍ଚ କରିଛି ଏନ୍ଏଚ୍ଏ ଦଳ। ପ୍ରଧାନମନ୍ତ୍ରୀଙ୍କ ଏହି 2.5 କିଲୋମିଟର ରୋଡ୍ ଶୋ ଭିତରେ ଝଲସିବ ଓଡ଼ିଶାର କଳା ଓ ସଂସ୍କୃତି। କୋଣାର୍କ ଚକ୍ର ଓ ଖଣ୍ଡଗିରି ଐତିହ୍ୟ ପରି ଓଡ଼ିଶା କଳା ପରମ୍ପରାରେ 10 ଆଇକନ୍ 10ଟି ସ୍ଥାନରେ ସ୍ଥାନିତ ହେବ। ସ୍ଥାନେ ସ୍ଥାନେ ଓଡ଼ିଶା ବିଭିନ୍ନ ଲୋକକଳା ମାଧ୍ୟମରେ ମୋଦିଙ୍କୁ ସ୍ୱାଗତ କରିବେ। ରୋଡ୍ ଶୋ ପରେ ରାଜଭବନରେ ରାତ୍ରି ରହଣି କରି ଆସନ୍ତାକାଲି ତିନିଟି ସ୍ଥାନରେ ସମାବେଶ କରିବେ ପିଏମ୍ ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ ପାଇଁ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। ଅପରାହ୍ନ 2ଟାରୁ ରୋଡ୍ ଶୋ ସରିବା ଯାଏ ଜନପଥରେ ଟ୍ରାଫିକ୍ କଟକଣା ରହିବ। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ରାସ୍ତାରେ ଗାଡ଼ି ଚଳାଚଳକୁ ସମ୍ପୂର୍ଣ୍ଣ ବାରଣ କରାଯିବ। ଜନପଥକୁ ସଂଯୋଗ କରୁଥିବା ସବୁ ଗଳିରୁ ଗାଡ଼ି ରାସ୍ତାକୁ ଛଡ଼ାଯିବ ନାହିଁ। ରୋଡ୍ ଶୋ ବେଳେ ରାମ ମନ୍ଦିରରୁ ବାଣୀବିହାର ନୋ ଫ୍ଲାଏ ଜୋନ୍ କରାଯିବ। ବମ୍ ସ୍କ୍ୱାଡ୍ ଓ ଡଗ୍ ସ୍କ୍ୱାଡ୍ ମୁତୟନ ରହିବେ। 5 ଜଣ ଡିସିପି, 10 ଜଣ ଅତିରିକ୍ତ ଡିସିପି, 27 ଜଣ ଏସ୍ପି, 41 ଜଣ ଆଇଆଇସି, 55 ପ୍ଲାଟୁନ୍ ଫୋର୍ସ ସହ ତିନିଟି ଆଣ୍ଟି ଟେରର ଫୋର୍ସ ମଧ୍ୟ ମୁତୟନ ରହିବେ। ତେବେ ଗତକାଲି ରାତିରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ରୋଡ୍ ଶୋ ପାଇଁ ବିଜେପି ପକ୍ଷରୁ ରିହର୍ସାଲ କରାଯାଇଛି।
ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପଦ୍ମଫୁଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। अब की बार मोदी सरकार, अब की बार मोदी सरकार, अब की बार ମୋଦି ସରକାର। ପୁଣି ଥରେ ମୋଦି ସରକାର, ପୁଣି ଥରେ ମୋଦି ସରକାର, ପୁଣି ଥରେ ମୋଦି ସରକାର। ଓଡ଼ିଶାକୁ ଦରକାର ମୋଦି ସରକାର, ଓଡ଼ିଶାକୁ ଦରକାର ମୋଦି ସରକାର।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।